ତେଲୁଗୁ ହିରୋଇନଙ୍କୁ ବାହା ହେବେ ଓଡ଼ିଆ ଅଭିନେତା ସ୍ୱରାଜ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ତେଲୁଗୁ ହିରୋଇନଙ୍କୁ ବାହା ହେବେ ଆପଣମାନଙ୍କର ଅତି ପ୍ରିୟ ସ୍ୱରାଜ। ତାହେଲେ ସେ ତେଲୁଗୁ ହିରୋଇନ ଜଣକ କିଏ, ଆଉ ସ୍ୱରାଜ ତାଙ୍କୁ ପ୍ରେମ ବିବାହ କରୁଛନ୍ତି ନା ଆରେଞ୍ଜ ମ୍ୟାରେଜ୍, ତାଙ୍କ ବିବାହ କେବେ ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତା ସ୍ୱରାଜ ବାରିକଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପ୍ରିୟ ହୋଇପାରିଛନ୍ତି। ଅନେକ ସାରା ନୂଆ ନୂଆ ମୁଭି ଭେଟି ଦେଇଛନ୍ତି ଆପଣଙ୍କ ପାଇଁ ସ୍ୱରାଜ। ତେବେ ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ ଆଉ ଏକ ନୂଆ ମୁଭି ରିଲିଜ୍ ହୋଇଛି, ଯାହାର ନାଁ ରହିଛି ଟିକେ ଟିକେ ଅଚିହ୍ନା ତୁ। ଭୂମିକାଙ୍କ ସହିତ ଆପଣମାନେ ସ୍ୱରାଜକୁ ପୁଣି ଥରେ ଏକ ବଡ଼ ପରଦାରେ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ସମସ୍ତ ଭୂମିକା ଓ ସ୍ୱରାଜଙ୍କ ଯୋଡ଼ିକୁ ବେଶ ପସନ୍ଦ କରିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଏତେ ସବୁ ଫ୍ୟାନ୍ ଫଲୋଅର୍ସ ପରେ ପ୍ରଶ୍ନ ଉଠୁଛି ଯେ ସ୍ୱରାଜ ଏବେ ତେଲୁଗୁ ହିରୋଇନ୍ କାହାକୁ ବିବାହ କରିବାକୁ ଯାଉଛନ୍ତି? ତେବେ ତାଙ୍କର ଏଇଟା ଲଭ୍ ମ୍ୟାରେଜ୍ ହେବାକୁ ଯାଉଛି ନା ଆରେଞ୍ଜ ମ୍ୟାରେଜ୍, ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ସ୍ୱରାଜ କୌଣସି ବି ତେଲୁଗୁ ହିରୋଇନଙ୍କୁ ବିବାହ କରିବାକୁ ଯାଉନାହାନ୍ତି କିମ୍ବା ଭଲ ପାଉନାହାନ୍ତି। ଏ ସମ୍ପର୍କରେ କିଛି ବି ସ୍ୱରାଜ ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି।